ଆମର ଭୁବନେଶ୍ୱରର କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରିବାର ଯୋଜନା ରହିଛି। ତେଣୁ ଆଶା କରୁଛି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଏ ବାର୍ତ୍ତାଟି ଘରେ ଘରେ ପହଞ୍ଚିଲେ ଆମେ ଖୁସି ହେବୁ। ଯାହା ହଉ, ଆଜି ଆପଣମାନଙ୍କ ଦ୍ୱାରା ଏଭଳି ଗୋଟେ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇଛି।
ଆରମ୍ଭ ହବ ଦାଣ୍ଡିଆ ନାଇଟ୍ସ ଏବଂ ସ୍ପେଶାଲ ମୁଖ୍ୟ ଆକର୍ଷଣ କଣ ରହିବ ଏବଂ କେତେଟାରୁ କେତେଟା କେମିତି ମାନେ ଆଲାଉ ହେବେ, ଭିତରକୁ କେମିତି ପ୍ରବେଶ କରିପାରିବେ, ସେଥିପାଇଁ କେମିତି କଣ ବ୍ୟବସ୍ଥା କରାଯାଇଛି?
ସୋ ଆମର ଇଏ ଯେଉଁ 11 ବର୍ଷ ଧରି ଦାଣ୍ଡିଆ ନବରାତ୍ରି ସମୟରେ ଦାଣ୍ଡିଆ ମହୋତ୍ସବଟା 11 ବର୍ଷ ଧରି ଚାଲିଛି। ଏ ବର୍ଷକୁ ମିଶିଲେ 11 ବର୍ଷ ହେବ। କରୋନା ପିରିୟଡ଼ରେ ଆମର 2 ବର୍ଷ ବନ୍ଦ ଥିଲା, ଆଉ ନହେଲେ ଏ ବର୍ଷ ମିଶି 13 ବର୍ଷ ହେଇଥାନ୍ତା। ଆଉ ଇଏ ସନ୍ଧ୍ୟା 6ଟାରୁ ରାତ୍ରି 10ଟା ଯାଏଁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାରି ଭିତରେ ଆମେ ପ୍ରୋଗ୍ରାମ ଆରମ୍ଭ କରିବୁ, ପ୍ରୋଗ୍ରାମ ସାରିବୁ। ଆଉ ପ୍ରତ୍ୟେକ ବ୍ୟକ୍ତିମାନେ ଯିବା ନିମନ୍ତେ 200 ଟଙ୍କାର ଟିକଟ କରାହେଇଛି। ଯେଉଁ 200 ଟଙ୍କା ଟିକଟ କାଟି ସେମାନେ ଏନ୍ଜୟ କରିବେ। ଆଉ ସ୍ୱତନ୍ତ୍ର ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ କରିଛୁ, ଯେଉଁଥିରେ କେବଳ ମହିଳାମାନେ ହିଁ ନାଚିବେ, ଝିଅମାନେ ନାଚିବେ, ସେଥିପାଇଁ ଷ୍ଟେଜ୍ଟିଏ କରାହେଇଛି। ଆଉ 80 ଫୁଟରୁ 40 ଫୁଟ ଗୋଟେ ଷ୍ଟେଜ୍ ହେଇଛି। ଆଉ ବାକି ତା ସାଙ୍ଗେ ସାଙ୍ଗେ 150ରେ 100 ଗୋଟେ ଫୁଟ ୟଙ୍ଗ ପିଲା, ପୁଅ ଝିଅ ଯେଉଁମାନେ ନାଚିବେ, ତଳ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଷ୍ଟେଜ୍ ମଧ୍ୟ ତିଆରି ହେଇଛି। ଆଉ ଶିଶୁମାନଙ୍କ ପାଇଁ ନାଚିବା ପାଇଁ ମଧ୍ୟ ଗୋଟେ ଷ୍ଟେଜ୍ ହେଇଛି। ଆଉ ସବୁ ଗୁଡ଼ାକ ଆପଣଙ୍କର ତା ସାଙ୍ଗେ ସାଙ୍ଗେ ସୁଲଭ ମୂଲ୍ୟରେ ଯେଉଁ ଖାଦ୍ୟଟା ସୁଲଭ ମୂଲ୍ୟରେ, ଆପଣ କହିବେନି ଯେ ଆପଣ ଆ ଭିତରେ ଷ୍ଟଲ୍ କଲେ ବୋଲି 100 ଟଙ୍କାର ଗୋଟେ ରୋଲର ଦାମ 100 ଟଙ୍କା କରିବେ। ସୋ ସୁଲଭ ମୂଲ୍ୟରେ ଆପଣ ଭେଜ୍ର ସ୍ମୋକିଂ ଆଲାଉ ନାହିଁ, ଡ୍ରିଙ୍କିଂ ଆଲାଉ ନାହିଁ, ଆଲକୋହଲ ଆଲାଉ ନାହିଁ, ପ୍ଲାଷ୍ଟିକ୍ ଆଲାଉ ନାହିଁ। ଆଉ ଏଥିରେ ସେ ଖାଦ୍ୟ ମଧ୍ୟ ପରିବେଷଣ କରାଯିବ ଆଉ ସ୍ୱଳ୍ପ ମୂଲ୍ୟରେ। ତା ସାଙ୍ଗେ ସାଙ୍ଗେ ଆମେ ପ୍ରତିଦିନ କିଛି ଯେଉଁମାନେ ଆସୁଛନ୍ତି ଭିତରକୁ, ଆମର ଗେଷ୍ଟ, ଆମର ଟିକଟ କାଟିକି ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସବୁଦିନ କିଛି କିଛି ପ୍ରାଇଜ୍ ରଖିଛୁ। Best couple, best dancer, best kid dancer, best costume, ଏହି ହିସାବରେ ମଧ୍ୟ ବହୁତ କଷ୍ଟଲି ସବୁ ଗିଫ୍ଟ ରଖିଛୁ। ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱରର କିଛି ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ତାଙ୍କୁ ମଧ୍ୟ ଡାକିକିରି ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ବାକି ରହିଲା ଯାହା ଆପଣ ସାଉଣ୍ଡ ସିଷ୍ଟମ କଥା କହିଲେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହାର ଅଛି, ପୋଲିସ କମିଶନର ଗାଇଡ଼ଲାଇନ୍ ଯାହା ଅଛି, ସେଇ ଗାଇଡ଼ଲାଇନ୍ ପରିସର ଭିତରେ ଇଏ ସାଉଣ୍ଡ ସିଷ୍ଟମ କାର୍ଯ୍ୟକାରୀ ହେବ।
ସମୟଟା ଆଉ କେବେଠୁ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କେଉଁଠି?
ଅକ୍ଟୋବର 8ରୁ 13 ଯାଏଁ 6 ଦିନ ଧରି ଚାଲିବ। ଆଉ ସନ୍ଧ୍ୟା 6ରୁ ରାତି 10, ଏଇ ଦୁଇ, ହଁ, ଏଇ 3 ନମ୍ବର ଏକ୍ଜିବିସନ୍ ପଡ଼ିଆରେ ସେଣ୍ଟ୍ରାଲ ଫିଲ୍ଡରେ ହିଁ କାର୍ଯ୍ୟକାରୀ ହେବ। ସେଲିବ୍ରିଟି ସହିତ ଯୋଜନା ଚାଲିଛି, କିନ୍ତୁ ସେଲିବ୍ରିଟି ମାନଙ୍କ ଦଶହରା ସମୟରେ ଯେଉଁ କଷ୍ଟ ସେମାନେ ଡିମାଣ୍ଡ କରୁଛନ୍ତି, ସେ କଷ୍ଟକୁ ଡିମାଣ୍ଡ କଷ୍ଟକୁ ବିୟର କରିବାକୁ ଟିକେ ଆମକୁ ଟିକେ କଷ୍ଟ ହେଉଛି। ତଥାପି ଆମେ ଯୋଜନାରେ ଅଛୁ। କିଛି ନିଶ୍ଚିନ୍ତ ଭାବରେ କିଛି ଆମର ଓଲିଉଡ଼ ସେଲିବ୍ରିଟି ଡାକିବୁ, ତାଙ୍କ ମାଧ୍ୟମରେ କିଛି କାର୍ଯ୍ୟକ୍ରମ କରାଇବୁ। ନବରାତ୍ରି ଦୁର୍ଗା ପୂଜା ମାଙ୍କ ପୂଜା ସମୟରେ ନବରାତ୍ରି ଦାଣ୍ଡିଆ ସ୍ଥାନୀୟ ଏକ୍ଜିବିସନ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 8ରୁ 13, 6 ଦିନ ଆମେ ଏଠି ପାଳନ କରିବୁ। ସାଧାରଣତଃ ଦଶହରା ସମୟରେ ଏକ ମନୋରଞ୍ଜନ ଦେବା ନିମନ୍ତେ ଆମେ ଏଇ ବ୍ୟବସ୍ଥାଟି କରିଛୁ। ଏଥିରେ ଆପଣ ଦୀର୍ଘ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଆପଣ ଏଥିରେ ନବରାତ୍ରିର ନୃତ୍ୟ ଆପଣ କରିପାରିବେ। ସେଥିପାଇଁ ଆମେ ପ୍ରଶସ୍ତ ପ୍ଲାଟଫର୍ମ କରିଛୁ, ପ୍ରଶସ୍ତ ଷ୍ଟେଜ କରିଛୁ, ଆଲୋକସଜ୍ଜା ମଧ୍ୟ କରିଛୁ। ତା ସାଙ୍ଗେ ସାଙ୍ଗେ ସୁନ୍ଦର ଖାଇବା ଷ୍ଟଲ୍ ମଧ୍ୟ ହେଇଛି, ଯୋଉଟାକି ନନ୍ ଭେଜ୍ ରହିଛି, ଯେଉଁଥିରେ କି ଆପଣ non veg, smoking, alcohol allow ନାହିଁ ତା ଭିତରେ। ତେଣୁ ଏଇଟା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ହେଇଛି। ପିଆଜ ରସୁଣ ବିନା ଖାଦ୍ୟ ପରିବେଷଣ କରାଯିବ ସ୍ୱଳ୍ପ ମୂଲ୍ୟରେ। ଆଉ ଯାହା ଗତାନୁଗତିକ ଧାରାରେ ଲାଷ୍ଟ 10 ବର୍ଷ ହେଲା କରି ଆସୁଥିଲେ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ କରି ଆସିଛୁ। ଆଉ ଏଥିରେ ଆମକୁ ରାଜ୍ୟ ସରକାରଙ୍କର ବୟନିକା ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଆମକୁ ଦୀର୍ଘ 2 ବର୍ଷ ଧରି ତାଙ୍କର ସହଯୋଗର ହାତ ବଢ଼େଇଥିବା